ଆସନ୍ତାକାଲି ଦେଶବ୍ୟାପୀ ହେବ ପ୍ରଥମ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ରହୁଛି ଦୁଇଟି ଟିକା, ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍। କୋଭିସିଲ୍ଡର 4,08,000 ଡୋଜ୍ ଏବଂ କୋଭାକ୍ସିନ୍ର 20,000 ଡୋଜ୍ ଆସିସାରିଛି ରାଜ୍ୟକୁ। ରାଜ୍ୟର ସବୁ ଜିଲ୍ଲା ସମେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ ମିଶାଇ ମୋଟ 32ଟି କେନ୍ଦ୍ରକୁ ଟିକା ପଠାଯାଇଛି। ରାଜ୍ୟରେ ମୋଟ 160 ଟିକାକରଣ କେନ୍ଦ୍ରରେ କରୋନାର ଟିକାକରଣ କରାଯିବ। ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟିକା ଦିଆଯିବ, ଅନ୍ୟ ସବୁଠାରେ କୋଭିସିଲ୍ଡ ଟିକା ଦିଆଯିବ। ରାଜଧାନୀରେ ମୋଟ ପାଞ୍ଚଟି ଟିକାକରଣ କେନ୍ଦ୍ର କରାଯାଇଛି। ତେବେ ଏମ୍ସକୁ ମିଶାଇ ଏହି ଟିକାକରଣ କେନ୍ଦ୍ର ସଂଖ୍ୟା ଛଅକୁ ବଢ଼ିଛି। ଭୁବନେଶ୍ୱରରେ ଦୈନିକ 100 ଜଣଙ୍କୁ କରୋନା ଟିକା ଦିଆଯିବ। ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ ମୋଟ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଛି। 9000 ଲୋକଙ୍କୁ ଏଠାରେ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବ। 28 ଦିନ ପରେ ସେମାନଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର।